ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଟେଷ୍ଟଟା ଟିକେ ଲେଟ୍ରେ ଅପଲୋଡ଼ ହେଲା, ସେଥିପାଇଁ କ୍ଷମା ଚାହୁଁଛି। ଫିର୍ ବି ଆପଣଙ୍କର OSSSC test 3 ଏ ଯେଉଁମାନେ କି ଦୁଇଟା ଟେଷ୍ଟ ଦେଖିନାହାନ୍ତି, ଯାଇକି ଟେଷ୍ଟ ଦେଇଦିଅନ୍ତୁ। ଆଉ ଯେଉଁମାନେ କହୁଥିଲେ କି ସାର୍, ଏକ୍ଜାମରେ ତ କୋଶ୍ଚିନ୍ସ ଆପଣଙ୍କର ଓଡ଼ିଆ ଆଉ ଇଂଲିଶରେ ଆସିବ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଉଭୟ ଲାଙ୍ଗୁଏଜରେ ନେଇ ଆସିଛି। ପ୍ରଥମେ କୋଶ୍ଚିନ୍ଟାକୁ ଆପଣମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଇଏ ବଢ଼ିଆ କୋଶ୍ଚିନ୍ ଗୋଟେ, ଆଉ ଯେଉଁମାନେ ବିଲକୁଲ ନ ଜାଣିଥିବେ ସେମାନଙ୍କ ପାଇଁ ତ ଏକଦମ ବଢ଼ିଆ ହେବ, କାହିଁକିନା ସେମାନେ ଶିଖିଯିବେ, ନାଇଁ କି? କୋଶ୍ଚିନ୍ ସେ କହୁଛି କି ଗୋଟେ ଷ୍ଟୁଡେଣ୍ଟ, ଠିକ୍ ଅଛି, ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି ନା ଚାରିଟା ଡିସକାଉଣ୍ଟ ପାଇଛି, four discount on purchase of a book। ଗୋଟେ ବୁକ୍ରେ ସେ ଚାରିଟା ଡିସକାଉଣ୍ଟ ପାଇଛି। ସେ କହୁଛି ଆପଣଙ୍କର କେଉଁ ଡିସକାଉଣ୍ଟଟା ତାର ଅଧିକ ସେ ନେବା ଜରୁରୀ ବା ଅଧିକ ନେବ, ଠିକ୍ ଅଛି? ଦେଖ, ସେ କ'ଣ କହୁଛି, ଟୁ ସକ୍ସେସିଭ୍ ଡିସକାଉଣ୍ଟ 20% ଆଉ 20%, 20%, 20% ଡିସକାଉଣ୍ଟ କେତେ ହେବ? ଦେଖ, ଏଇଠି ମୁଁ ଯଦି ସର୍ଟକଟ୍ରେ ତୁମକୁ କରିଦେବି, ଆପଣ କହିବେ ସାର୍ 20 ପ୍ଲସ୍ 20, ଠିକ୍ ଅଛି, ଆଉ କ'ଣ ହେବ ନା ମାଇନସ୍ ଚିହ୍ନ ଦେବେ, 20 ଗୁଣନ 20 ଡିଭାଇଡ଼ ବାଇ 100, ରାଇଟ୍? କେତେ ହେବ କହିଲ? ସଲ୍ଭ କର ସାର୍। 20 20 ହେଲା 40, ମାଇନସ୍ 20 ଇଣ୍ଟୁ 20 400 ବାଇ 100, ଏଇଆ ତ ହେବ, ଆଉ କ'ଣ ହେବ? ତ 400 100କୁ ଡିଭାଇଡ଼ କଲେ କେତେ ହେବ? ସେ 4। 40ରୁ 4 ଫେରିଲେ କେତେ ନା ସାର୍ 36% ଡିସକାଉଣ୍ଟ। ପ୍ରଥମଟା ହେଇଯିବ କେଉଁଟା ନା ଟୁ ସକ୍ସେସିଭ୍ 15%, 20%, ଏଇଟା ହେଉଛି କେତେ ନା ସାର୍ 36% ହେଇଗଲା। ଓକେ, କ'ଣ ଆପଣମାନେ ବୁଝିପାରିଲେ? I Hope ସମସ୍ତେ ବୁଝିପାରିଥିବେ, ନାଇଁ କି? ଆଉ ମୁଁ ଆପଣଙ୍କୁ ପୁରା ୱାନ୍ ବାଇ ୱାନ୍ ପୁରା ବୁଝେଇ ଦେଉଛି କେମିତି କ'ଣ ଏଇଟା କରିବେ। ଦେଖନ୍ତୁ, ଟିକେ ଲେନ୍ଦି ହେବ କୋଶ୍ଚିନ୍ଟାକୁ, ଠିକ୍ ଅଛି, କିନ୍ତୁ ଫିର୍ ଭଲ କୋଶ୍ଚିନ୍। କହୁଛି ପୁଣି ଦୁଇଟା ଡିସକାଉଣ୍ଟ ସକ୍ସେସିଭ୍ କ'ଣ ନା 25% ଆଉ 15%, 25%, 15%, ଆପଣଙ୍କ ସାର୍ ସେଇ 40%। କିନ୍ତୁ କେମିତି କରିବେ ଦେଖ, ପ୍ରଥମ ହେଉଛି 25% ପ୍ଲସ୍ 15%, ମାଇନସ୍ କରିବେ କେଉଁଥିରୁ? ମାଇନସ୍ 25 ପ୍ଲସ୍ 15 ନା ମାଇନସ୍ ପୁଣି 25 ଗୁଣନ 15 ଡିଭାଇଡ଼ ବାଇ 100। ୟାକୁ ସଲ୍ଭ କର। 25 ପ୍ଲସ୍ 15 ହେଲା 40, ମାଇନସ୍ 25 ପ୍ଲସ୍ 15 ଗୁଣିଲେ କେତେ ହେବ ସାର୍? 375 ଡିଭାଇଡ଼ ବାଇ 100। ଯେତେବେଳେ 375କୁ ଡିଭାଇଡ଼ 100 କରିବ, କେତେ ହେବ କୁହ ନା ସାର୍ 3.75 ହେବ କି ନାହିଁ? ଆଉ 40ରେ ଯେତେବେଳେ 3.75 ମାଇନସ୍ କରିବ, ନିଶ୍ଚିତ ଭାବରେ ସାର୍ 36.25 ବା 36.25 ଆପଣଙ୍କର ହେଇଯାଉଛି ଇଏ ଡିସକାଉଣ୍ଟ। କେତେ ସାର୍? 36.25 ହେଇଯାଉଛି ଇଏ ଡିସକାଉଣ୍ଟ, ରାଇଟ୍? ତାପରେ ଦେଖ, ତାପରେ ଦେଖିବା ଥାର୍ଡ଼ଟା ସାର୍, ଟୁ ସକ୍ସେସିଭ୍ ଡିସକାଉଣ୍ଟ କେତେ? 30% ଆଉ 10%। ୟାକୁ କର କେମିତି ସାର୍? 30 ପ୍ଲସ୍ 10, ଠିକ୍ ଅଛି, ତାପରେ ମାଇନସ୍ 30 ଗୁଣନ 10 ଡିଭାଇଡ଼ ବାଇ 100। ୟାକୁ ସଲ୍ଭ କର। 30 10 40% ହେଲା, ୟାକୁ ମାଇନସ୍ କଲେ କେତେ? 30 ଦଶା 300 ବାଇ 100। ୟାକୁ ଡିଭାଇଡ଼ କଲେ ହେଉଛି 3, କେତେ ହେବ? 40ରୁ 3 ଗଲେ କେତେ ସାର୍? 37% ହେବ, ନାଇଁ କି? ତ ଇଏ ହେଇଗଲା କେତେ ସାର୍? 37%, ଠିକ୍ ଅଛି, ଡିସକାଉଣ୍ଟ। ତାପରେ ତଳଟା ଦେବ 5% ଆଉ 35%, ମାନେ 5 ପ୍ଲସ୍ 35 ମାଇନସ୍ 5 ଗୁଣନ 35 ଡିଭାଇଡ଼ ବାଇ 100। କେତେ ହେଲା? 5 ପ୍ଲସ୍ 35 ହେଲା 40, ମାଇନସ୍ 35 ପଞ୍ଚା କେତେ ହେବ କୁହ ଫଟାଫଟ ସାର୍। 35 ପଞ୍ଚା ହେବ 175, 175 ଡିଭାଇଡ଼ ବାଇ 100। ୟାକୁ ସଲ୍ଭ କଲେ କେତେ ହେବ? 1.75। ଆଉ 40ରୁ 1.75 ଆପଣମାନେ ମାଇନସ୍ କଲେ କେତେ ହେଇଯିବ ନା ସାର୍ 38.25, which is ମାନେ ସବୁଠାରୁ ଅଧିକ ଡିସକାଉଣ୍ଟ ଏଇଟା ସବୁଠାରୁ ଲାଷ୍ଟ କେତେ? 38.25। ଆପଣଙ୍କୁ ଯଦି ମୁଁ କହିବି ଡିସକାଉଣ୍ଟ ନିଅ, କେତେରେ ନେବ? ଆପଣଙ୍କ ସାର୍ 38.25 ବି ମୋତେ ଭଲ ଡିସକାଉଣ୍ଟ ଦେଖାହେଉଛି, ଆଉ ମୁଁ ଏଇଟାକୁ ହିଁ ଚୁଜ୍ କରିବି। ଆରେ ହଁ କି ନାହିଁ? ସବୁଠାରୁ ବଡ଼ ଏଇଟା ନା, ଓପରଟା ଆଉ 36%, ତାପରେ 36.25, ତାପରେ 37%, ତାପରେ ହେଉଛି 38.25। ମୋ କଥା ବୁଝିପାରିଲେ? ସୋ that's Y ଜଣେ ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ ଏଇ ଆଇଭିଟାକୁ ହିଁ ନେବ, ଆଉ ଆନ୍ସର୍ ଆପଣଙ୍କର 4 ହେଇଯିବ ଆଇଭି, ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଗଲେ। ଆଉ ଯେହେତୁ କୋଶ୍ଚିନ୍ ଟିକେ ଆପଣଙ୍କର ଭଲ ଥିଲା, ଠିକ୍ ଅଛି, ଭଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଥିଲା, ସୋ that's Y ଟିକେ ଟାଇମ୍ ବି ଗଲା, ସେଥିପାଇଁ ମୋତେ କ୍ଷମା କରିବେ, ନାଇଁ କି? ଦେଖ, ଦ୍ୱିତୀୟ question, a number is first decrease by 15%। କହୁଛି ଗୋଟେ ନମ୍ବର ଯଦି ମୁଁ 15% କମେଇ ଦେଲି, ତାପରେ ପୁଣି 20% ବଢ଼େଇ ଦେଲି, କିନ୍ତୁ ସେ ନମ୍ବର 78 ଅଧିକ ହେଉଛି ଅରିଜିନାଲ୍ ନମ୍ବର ଠାରୁ, ତାହେଲେ ଦ ଅରିଜିନାଲ୍ ନମ୍ବର କେତେ? ଦେଖ ଭାଇ ସାହେବ, ମୁଁ ଗୋଟେ ସିମ୍ପଲ୍ କଥା ଆପଣଙ୍କୁ କହିବି, 15% କମିବା ଏବଂ 20% ହଠାତ୍ ବଢ଼ିବାର ଡିସକାଉଣ୍ଟ ଅଫର୍ କେତେ? ଆପଣ କହିବେ, ସାର୍, ଆମେ ସମସ୍ତେ ମ୍ୟାଥମେଟିକ୍ସ କରୁଛୁ, ଆମେ ସମସ୍ତେ ହେଉଛନ୍ତି ଏକ୍ଜାମ୍ ଦେଉଛୁ, ନାଇଁ କି? ତ 15%, ଠିକ୍ ଅଛି, ଡିକ୍ରିଜ୍ କରିବା ଏବଂ ଯଦି ଡିଫରେନ୍ସ ଦେଖିବେ 15%, 20%, ତାପରେ ଇନକ୍ରିଜ୍ କରିବା, ଠିକ୍ ଅଛି। ତ ୟାର ହେଇଯିବ କେତେ ନା ସାର୍, 2% ହେଇଯିବ ଡିସକାଉଣ୍ଟ। ମୋ କଥା ବୁଝିପାରିଲେ? ସରି, ଡିସକାଉଣ୍ଟ 2%, ଡିଫରେନ୍ସ ହେଇଯିବ 2%। ମାନେ ସାର୍ କେମିତି ହେଲା? ଯଦି ବୁଝିପାରୁନ, ପୁଣି ପୂର୍ବ ଡିସକାଉଣ୍ଟ ଦେଖ, ଜାଣିପାରିବ। ଠିକ୍ ଅଛି। ଦେଖ ତ, 2%ର ମୂଲ୍ୟ କେତେ ନା ସାର୍, 2%ର ମୂଲ୍ୟ ହେଉଛି ଏଇ 78। ଆରେ, ବ୍ୟାକ୍ ହେଇଯାଇଛି କି? ସରି ସରି ସରି। 2%ର ମୂଲ୍ୟ ହେଉଛି ଏଇ 78, ନାଇଁ କି? ଓଫ, ଓ ଭଳିଆ ହେଲା। ହୁଁ, क्या हो गया? Just a minute. ହଁ, ଏଇଟା ଓକେ କର। 2%ର ମୂଲ୍ୟ ହେଉଛି କେତେ ନା ସାର୍, 78। ମୁଁ କାହିଁକି କଥା କହୁଛି 2% ମୂଲ୍ୟ 78? ଦେଖ, କାହିଁକି ନା ଏଇ ଯେଉଁ 15% ଆଉ ଆପଣଙ୍କର 18 20% ହେଲା, ୟାର ଅନ୍ତର ହେଉଛି 2%, ମାନେ ୟାର ଆପଣଙ୍କର ମୂଲ୍ୟ ବି ହେଉଛି ସେଇ 2%ର ମୂଲ୍ୟ 78, ରାଇଟ୍? ତ ଯଦି 2%ର ମୂଲ୍ୟ 78 ହେଲା, ବର୍ତ୍ତମାନ କରିବା କ'ଣ ନା ସାର୍, ଯଦି 78 ହେଉଛି 2%ର ମୂଲ୍ୟ, 100%ର ମୂଲ୍ୟ କେତେ ହେବ? ଆପଣମାନେ ନିଜେ କୁହନ୍ତୁ। 2ରେ କାଟିଲେ 50 ହେଇଯିବ। ଆଉ 78 ପଞ୍ଚା କେତେ? 8 ପଞ୍ଚା 40 ବା 4500 ଆପଣଙ୍କର ଏକଦମ ରାଇଟ୍ ଆନ୍ସର୍ ହେଇଯିବ। 39, ଠିକ୍ ଅଛି, 39 3900। ଓକେ, ଏଇଟା ଆପଣଙ୍କର ଏକଦମ ପରଫେକ୍ଟ ଆନ୍ସର୍ ହେଇଯିବ। ଆଉ ଓକେ, ନାଇଁ କି? ଯିବା ଆଗକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି। ପ୍ରଥମ question, if at same rate of interest 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ 42 ଟଙ୍କା ହୁଏ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ 51 ଟଙ୍କା ହେବ, ପ୍ରିନ୍ସିପାଲ୍ କେତେ? ଆରେ ଭାଇ ସାହେବ, ବଡ଼ ଡେଞ୍ଜର କଥା। ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଯଦି ଆପଣଙ୍କର ସରଳ ସୁଧ ହେଲା 42 ଟଙ୍କା, ଠିକ୍ ଅଛି, ଏବଂ ଚକ୍ରବର୍ତ୍ତୀ ସୁଧ ହେଲା 51 ଟଙ୍କା, ତାହେଲେ ମୂଳଧନ କେତେ? ଦେଖ ଭାଇ ସାହେବ, ଯେତେବେଳେ ମୂଳଧନ ପଚାରିବ ଏମିତି କୋଶ୍ଚିନ୍ରେ, ଆପଣଙ୍କର ଯେଉଁଟା ସର୍ଟକଟ୍ କନସେପ୍ଟ ଅଛି, କନସେପ୍ଟ କ'ଣ ନା sir, CI minus SI is equal to P ଗୁଣନ ଆର୍ ବାଇ 100ର ସ୍କୋୟାର। ଏଇଆ ତ ଏଇଠି ହେବ କ'ଣ? ପି ଗୁଣନ ଆର୍ ସ୍କୋୟାର ବାଇ 100। 100 ନକରି ୟାର ଯଦି 100 କେତେ ହେଇଯିବ? 10,000 ହେଇଯିବ 100ର, ନାଇଁ କି? ତ 10,000 ହେଇଯିବ, କେତେ ହେବ କୁହ ମୋତେ? 3900 ହେଇଯିବ। ଏ ସରି, ଏଇ ତ ଭୁଲ ହେଇଗଲା। 10,000 ହେଇଯିବ, is equal to 9 କେବଳ ହେଇଯିବ, 9 ହେଇଯିବ। କାହିଁକିନା ଆପଣଙ୍କର 42ରୁ କେତେ ଡିଫରେନ୍ସ ଅଛି? 42ରୁ 51 ହେଉଛି 9, ତ ଡିଫରେନ୍ସ ହେଇଯିବ 9। ଯଦି ଡିଫରେନ୍ସ ନ ହେଇଗଲା, ତାହେଲେ ଏସ୍ I formula ପକାଇ ଦିଅ ନା sir, SI is equal to P ଗୁଣନ ଆର୍ ଗୁଣନ ଟି ଡିଭାଇଡ଼ ବାଇ 100। ଇଏ ହେଉଛି କେତେ ନା ସାର୍, 42। ତ ହେଲା କେତେ ନା sir, 2 PR by 100 is equal to PR is equal to 2100 ହେଇଯିବ, ରାଇଟ୍? ଯଦି 2100 ହେଇଗଲା, ତାହେଲେ ପି ଆର୍ ସ୍କୋୟାର କରିବା। PR square is equal to 90,000 ହେଇଯିବ। 90,000 ଡିଭାଇଡ଼ ବାଇ କେତେ ନା ପି ଆର୍ ହେଉଛି କେତେ ନା ସାର୍, 2100। ନା ଦୁଇଟାଙ୍କୁ ଯେତେବେଳେ କାଟିବେ ଆପଣମାନେ, କେତେ ରହିବ? 42 ପଏଣ୍ଟ ସମଥିଙ୍ଗ 875 ବା 857 ରହିବ। Is equal to P 2100 divide by ଆପଣଙ୍କର କେତେ ରହିବ ନା 42.8, ଓକେ, 75। ଆଉ ଯେତେବେଳେ କାଟିଦେବେ ୟାକୁ, ଆପଣଙ୍କର ନିୟରେଷ୍ଟ ନମ୍ବର ୟାର, ଠିକ୍ ଅଛି, ପ୍ରିନ୍ସିପାଲ ପଚାରିଛି ନା, ତ 49 ସମଥିଙ୍ଗ ଆପଣଙ୍କର ହେଉଛି। ତାମାନେ 49 is the right answer। ଠିକ୍ ଅଛି। ଯଦି କିଛି ମୋର ଗଡ଼ବଡ଼ ହେଉଥାଏ, ମୋତେ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ କି ସାର୍, ଏଇଟା ଆମର ହେଲାନି, ରାଇଟ୍? ଯଦି ଜଣାଇବେ ହିଁ ମୁଁ କିଛି ଆପଣଙ୍କୁ ହେଲ୍ପ କରିପାରିବି। I can help you, right? Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, କ'ଣ କହୁଛି? What is the cost price of an article? ଯଦି ମାନେ ହେଉଛି ତା'ର ଗୋଟେ ଆର୍ଟିକଲର କିଣା ମୂଲ୍ୟ କେତେ ହେବ, ଠିକ୍ ଅଛି, ଯଦି ସେ 1566 ଟଙ୍କାରେ ବିକ୍ରି ହେଲା 8% ପ୍ରଫିଟ୍ ସହିତ, ତା ମାନେ କ'ଣ ସାର୍, ଏଇଟା 108%ର ମୂଲ୍ୟ କି? ବିଲକୁଲ। ଦେଖ ପିଲେ, ପ୍ରଥମ କଥା ମୁଁ ଆଉ ଥରେ ବୁଝେଇ ରଖୁଛି ଆପଣମାନଙ୍କୁ। ଆପଣ ଜାଣି ରଖିବା ଆବଶ୍ୟକତା ରହିଛି, ସାରେ ମୁଁ କିଣିଥିଲି 100 ଟଙ୍କାରେ, ଯେତେବେଳେ ମୁଁ 8 ଟଙ୍କା ଅଧିକା ଦେଇକି ବିକ୍ରି କରିଛି 108 ଟଙ୍କା ତ ପାଇଛି, ମାନେ 108 ପରସେଣ୍ଟର ମୂଲ୍ୟ ହେଉଛି 1566। ଆଉ 100 ପରସେଣ୍ଟର ମୂଲ୍ୟ କେତେ ହେବ ସାର୍? 1566 ଗୁଣନ 100 ପରସେଣ୍ଟର ମୂଲ୍ୟ କେତେ ହେବ? ଯଦି ଏଇଟା 108 ପରସେଣ୍ଟର ମୂଲ୍ୟ ହେଲା, 1566 100 ଗୁଣିଲେ କେତେ ହେବ ନା ସାର୍, 1566ରେ 1 ତ 1, 00 ଆଗରେ ଲଗେଇ ଦିଅ, ଡିଭାଇଡ଼ ବାଇ 108 କରିଦେବ ଡାଇରେକ୍ଟଲି। ଆଉ ଇଏ କେତେ? 108 କେ କଟିଯିବ, 0 ଏଇଠି କେତେ ହେବ? 108, 108, 1450 ହେବ। ଓକେ, 1450 ଏକଦମ ରାଇଟ୍ ଆନ୍ସର୍, 1450। ଠିକ୍ ଅଛି। जल्दबाजी रे क्या हो गया? गड़बड़ हो गया नहीं कि? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଟୁ ନମ୍ବର କ'ଣ କହୁଛି? ଦୁଇଟା ନମ୍ବର ରେସିଓର ଅଛି କେତେ ନା ସାର୍, 4 ରେସିଓ 9ରେ। ଯଦି ତାଙ୍କର ମିନ୍ ପ୍ରପୋର୍ସନାଲ, ସାର୍ ମିନ୍ ପ୍ରପୋର୍ସନାଲ ସୂତ୍ର କ'ଣ ଆମେ ଆଗରୁ ଜାଣିଛୁ, ଏ ଗୁଣନ ବିର ରୁଟ୍ ଓଭର ନାଇଁ କି? ଓକେ, ମିନ୍ ବିଟୱିନ୍ କେତେ ହେଲା ନା 24 ହେଲା। Find the positive difference between the number. ଭାଇ, ସକାରାତ୍ମକ ତଫାତ ଆପଣମାନେ ଦେଖିବେ। ସେଠି ତଫାତ ଦେଖିଲେ କେମିତି କ'ଣ ଦେଖିବେ ନା ସାର୍, ଯେ ଯଦି ଆମେମାନେ ଦେଇଛି କେତେ, 4 9 ଦେଇଛି ନା, ଯଦି ସାର୍ 4 ଏକ୍ସ ଗୁଣନ 9 ଏକ୍ସ ଏଇ ଦୁଇଟାର is equal to 24 ହେଉଛି, ଏଇଆ ତ ହେଉଛି ତାଙ୍କର ପ୍ରପୋର୍ସନାଲ। ତ କରିଦେବା, କେତେ ହେଉଛି କୁହ? ଚାରି ନୂଆ ସାର୍ 36 ଏକ୍ସ is equal to 24। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, 36 ଏକ୍ସ ରୁଟ୍ ଓଭର ଅଛି ମାନେ କାହାର ହେବ ନା ସାର୍, ଏଟା ହେଇଯିବ 36 ଏକ୍ସ ସ୍କୋୟାର ହେଇଯିବ ନାଇଁ କି? ଓକେ, ତ 6 ଏକ୍ସ ହେଇଯିବ, 6 ଏକ୍ସ is equal to 24 ହେଇଯିବ। ଆଉ ଏକ୍ସ is equal to 24 Bai 6 କେତେ ହେଇଯିବ? 4 ବଳି ପଡ଼ିବ। କିନ୍ତୁ ଏଇ ଯେଉଁ 4 ବଳିଲା, ଆପଣଙ୍କୁ ବର୍ତ୍ତମାନ ତାର କ'ଣ ନା ପଜିଟିଭ୍ ଡିଫରେନ୍ସ ବାହାର କରିବା ପାଇଁ ପଡ଼ିବ। କାହାର ନା ସାର୍, 4 ଚଉ, ଏଇ ଯେଉଁ ଦୁଇଟା ଡିଫରେନ୍ସ ଦେଇଛି, 4 ଚଉ 16, ଏଇ ଯେଉଁ 4 ନୂଆ କେତେ ନା ସାର୍, 36 ପ୍ଲସ୍ 36, ସରି, ଡିଫରେନ୍ସ ପୁରା ମାଇନସ୍ କରିଦିଅ। 16 36 ହେଲେ କେତେ ନା ସାର୍, 20 ହେଇଯିବ। ଏକଦମ ରାଇଟ୍ ଆନ୍ସର୍, ଆଉ କିଛି କହିବା ଆପଣଙ୍କୁ ଦରକାର ନାହିଁ, ନାଇଁ କି? ଦୟାକରି ମୋତେ କମେଣ୍ଟରେ ଜଣାଇବେ ଯଦି କିଛି ଡିଫରେନ୍ସ, I mean କିଛି ଡିଫିକଲ୍ଟ ଲାଗୁଥିବ ବୁଝିବା ପାଇଁ, ରାଇଟ୍? ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ। ଦୁଇଟି ଟ୍ରେନ୍ ହାଭିଂ ଲେନ୍ଥ କେତେ? 210 ମିଟର, 140 ମିଟର। 210 140 ମିଶାଇ ଦିଅ ସାର୍। 210 ମିଟର ଗୋଟେ ଟ୍ରେନ୍ର ଆଉ 140 ଗୋଟେ ଟ୍ରେନ୍ର କେତେ ହେଉଛି? 053, 350 ମିଟର ଟୋଟାଲ୍ ହେଇଗଲେ। ରନିଂ ସ୍ପିଡ଼ କେତେ? 80 କିଲୋମିଟର ପ୍ରତି ଘଣ୍ଟା ଆଉ 150 କିଲୋମିଟର ପ୍ରତି ଘଣ୍ଟା। ସେମ୍ ଡାଇରେକ୍ସନ୍ ଆଉ ଯେତେବେଳେ ସେମ୍ ଥିବ, ଗୋଟେ ଟ୍ରେନ୍ ସିଆଡ଼େ ଯାଉଛି, ଗୋଟେ ଟ୍ରେନ୍ ସିଆଡ଼େ ଯାଉଛି, କ'ଣ ହେବ? ମାଇନସ୍ ହେବ। କେତେରୁ ନା ସାର୍, 150ରୁ 80 କି ମାଇନସ୍ କରିବେ, କେତେ ହେବ ନା ସାର୍, 70 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ଆଉ ୟାକୁ ଯେତେବେଳେ ସଲ୍ଭ କରିବ କ'ଣ ହେବ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଭାବୁଛି ମୁଁ କରିବିନି, ଫିର୍ ବି ନ କରିକି ରହିପାରୁନି। ବାଇଚାନ୍ସ ଆପଣଙ୍କୁ ମାନେ ମୁଁ ଚାହୁଁନି ଆପଣମାନେ କିଛି ପ୍ରୋବ୍ଲେମରେ ଫସନ୍ତୁ, ରାଇଟ୍? ଦେଖ, 70 କ'ଣ କରିବ ନା ସାର୍, ପ୍ରଥମେ 70କୁ ସଲ୍ଭ କରିଦେବା। 70 ଗୁଣନ 5 ବାଇ 18, ୟାକୁ ପ୍ରଥମେ ସଲ୍ଭ କରିଦେବ, କେତେ ହେବ ନା ଓକେ, କେତେ? 7 5 35, 350 କରିଦିଅ। 350 ବାଇ 18 କରିଦିଅ। ଆଉ 350 ବାଇ 18 କରିବ, ଆଉ କାଟିଲେ କେତେ ହେବ କୁହ ନା ସାର୍, 318 କେ ତ 18 ଦୁନେ 36 ହେଇଯିବ, କଟିବନି, 1944 ହେଇଯିବ। ଆଉ 1944ରେ ତୁମର ବଳିଛି କେତେ ନା ସାର୍, 350 ହେଉଛି କାହାର ନା ଟ୍ରେନ୍ର ଲେନ୍ଥ। 350କୁ ଡିଭାଇଡ଼ କରିଦେବ, ଯାହା ବାହାରିଲା ମାନେ ଅଲମୋଷ୍ଟ ଆପଣମାନଙ୍କର 18 ସେକେଣ୍ଡ ବାହାରିବ। କେତେ ନା ସାର୍, 18 ସେକେଣ୍ଡ। ଆଉ ଏ 18 ସେକେଣ୍ଡ ଯେତେବେଳେ ସେ କହୁଛି ସେକେଣ୍ଡ, ଏ ଯେଉଁ 2 0.2 ଆଗକୁ ନେବ କେମିତି କ'ଣ ନା ଡିଭାଇଡ଼ ବାଇ 60 କରିଦେବ। କାହିଁକି ନା ମିନିଟ୍ରେ କନଭର୍ଟ କଲେ ତ ତୁମେ ପାଇଯିବ। ଠିକ୍ ଅଛି, 60 କଲେ କେତେ ହେବ? ଆଉ ସାର୍, 18କୁ ଯଦି 60 କଲେ 0.3 ବରାବର ହେଇଯିବ, ମାନେ 20 ହେବ ଆଉ କ'ଣ ନାଇଁ କି? କିନ୍ତୁ 18 ଅଛି ତ 0.3 ବରାବର ହେଇଯିବ। ନିୟରେଷ୍ଟ ପରା ଜାଣିପାରୁନ, ମିନିଟ୍ରେ କରିବେ, ନିୟରେଷ୍ଟ ଭ୍ୟାଲୁ ନେବେ। ଓକେ, 0.3 ହେଇଯିବ, ଏକଦମ ରାଇଟ୍ ଆନ୍ସର୍। ଯଦି ନ ବୁଝିପାରିଲ ମୋତେ ଜଣେଇବ କି ସାର୍ ନାହିଁ, ଆମେ ବୁଝିପାରିଲୁ ନାହିଁ, ରାଇଟ୍? ଯିବା ଆଗକୁ ନା କ'ଣ? କ'ଣ ଚାଲୁନି? ଜଷ୍ଟ ଏ ମିନିଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଆପଣମାନେ ନଜର କରନ୍ତୁ, କ'ଣ ସେ କହୁଛି, ନାଇଁ କି? हम भी देखेंगे। देखो भाई साहब, determine the largest four digit number that exactly divisible by 15, 25, 40, 75। ଏଟା ଆପଣମାନେ ନିଜେ କରିବେ କି ନା ମୁଁ କରିଦେବି? ଦେଖ ଭାଇ, ସେ କହୁଛି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର। ପ୍ରଥମେ ତ ଏ ଚାରିଟାର ଆପଣମାନେ ଲସାଗୁ ନେଇଯିବେ।
ଲସାଗୁ ଯଦି ନେବେ 15, 25, 40 ଆଉ 75, ମୋତେ ସିଧାସଳଖ ଭାବରେ ଦେଖାଯାଉଛି ନାଇଁ କି? କେତେ ହେବ ଫଟାଫଟ କୁହ ଭାଇ। ନା ସାର୍, 600 ହେବ ଲସାଗୁ। କେତେ ସପା 600 ହେବ ତ? ହଁ, 600 ହେବ। ଦେଖ, 600 ହେବ ଲସାଗୁ। ଆଉ 600 ଯଦି ହେବ, ସେ କହୁଛି ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର କିଏ? ନା ସାର୍, 1, 2, 3, 4 ଡିଭାଇଡ଼ ବାଇ ଲସାଗୁ ହେଉଛି 600। କାଟିଦିଅ। 600 କାଟିଲେ କେତେ ହେବ ଜି? ନା ସାର୍, 600ରେ କାଟିଲେ 16 ହେଇଯିବ। ଯଦି 16 ହେଲା, ଲସାଗୁ କେତେ ହେଉଛି? ନା ସାର୍, 600। ଯଦି ଲସାଗୁ 600 ହେଲା, ଆପଣଙ୍କର ପ୍ରଡ଼କ୍ଟ ହେଉଛି କେତେ ସାର୍? 16 ଗୁଣନ 16 ଗୁଣିଦେବେ, କେତେ ହେବ? 1696 ବା 9600 ସାଙ୍ଗେ 00 ଫ୍ରି। କେଉଁଟା ଏକଦମ ରାଇଟ୍ ହେଇଯିବ? 1 ନମ୍ବର କ୍ୱେଶ୍ଚିନ୍ ନାଇଁ କି? ତ ଟିକେ ଆପଣଙ୍କର ଟ୍ରିକି ତ ନାହିଁ, ଜଷ୍ଟ ଟିକେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଟେଷ୍ଟ ବଗେରା ଦେଉଛନ୍ତି, ସେମାନେ ଭଲ ଭାବରେ ଜାଣିପାରୁଥିବେ ମୋ କଥା। କ'ଣ କହୁଛି? ଦୁଇଟା କୋନ୍ have there height ହେଉଛି କେତେ? 4:3 ଏବଂ ତାଙ୍କର ରେଡ଼ିୟସ୍ ବେସ୍ ହେଉଛି କେତେ ନା 1:2। ସେ କହୁଛି ତାର ଭଲ୍ୟୁମ୍ କେତେ ହେବ? ଦେଖ ଭାଇ ସାହେବ, ଯଦି ଆପଣମାନେ ଭାବୁଥିବେ କି OSSSରେ ଏକ୍ଜାମ୍ ଦେଉଛନ୍ତି ଆଉ ସେଥିରେ ଆପଣଙ୍କର ମେନ୍ସୁରେସନ୍ କ୍ୱେଶ୍ଚିନ୍ସ ଆସିବନି, ତ ଏକଦମ ଭୁଲ। ଆଚ୍ଛା, କୋନ୍ ସାର୍ କେମିତି, ଆମେ ତ ଜାଣିନୁ, ଯେଉଁମାନେ ଜାଣିନା। ଦେଖ ଭାଇ ସାହେବ, ଯଦି ତୁମେ କହିବ ମୁଁ ମେନ୍ସୁରେସନ୍ କିଛି କ୍ୱେଶ୍ଚିନ୍ସ ଡେଲି ଡେଲି ଗୋଟେ ଗୋଟେ ଦୁଇଟା ପକେଇବି। ଆଚ୍ଛା, ଟିକେ ବଡ଼ ହେଇଗଲା କି? ବଡ଼ ହେଇଗଲା, ଟିକେ ରୁହ। ଇଏ ହେଉଛି କୋନ୍। କୋନ୍ ଆଇସ୍କ୍ରିମ୍ ପିଲାମାନେ ସମସ୍ତେ ଖାଉଛ, ମୁଁ ଜାଣିଛି, ନାଇଁ କି? ମୋତେ ତ ବିଲକୁଲ ଦେଉନଥିବ, ଛାଡ଼। ଇଏ ହେଉଛି କୋନ୍ କ୍ୱେଶ୍ଚିନ୍, ଇଏ ହେଉଛି କୋନ୍। ଆଉ କୋନ୍ରେ ଆଉ କ'ଣ ଥାଏ ନା, ଦେଖ, ଯଦି ଠିକ୍ଠାକ୍ ମାନେ ମୋ ହାତର ଆକ୍ଚୁଆଲି ଏଥିରେ ଷ୍ଟେବୁଲ୍ ହେଉନି ନା, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ବୁଝିଲ କି? ୟାକୁ କହନ୍ତି କୋନ୍। ଆଚ୍ଛା, ୟା ହାଇଟ୍ କେଉଁଠି? ନା ସାର୍, ହାଇଟ୍ ହେଉଛି ଏଇଟା। କେତେ ନା 80। 80 କାଇଁ? 4 3 7, 2 1 3। ତ କେତେ ହେବ କୁହ? ଏଟା ହେଉଛି ହାଇଟ୍, ଏଟା ହେଉଛି ହାଇଟ୍, ଠିକ୍ ଅଛି। ଆଉ ରେଡ଼ିୟସ୍ କେଉଁଟା ସାର୍? ରେଡ଼ିୟସ୍ ହେଉଛି ଆର୍, ଏଟା ହେଉଛି ଆର୍। ଭଲ ଭାବରେ ଲକ୍ଷ୍ୟ କର, ଓକେ। ଯଦି ହାଇଟ୍ ଏଟା ହେଲା, ରେଡ଼ିୟସ୍ ଏଟା ହେଲା, ତ ମୋତେ କୁହ ହାଇଟ୍ର ଆପଣଙ୍କର କେତେ ହେବ? ନା sir, 4 ratio height is equal to 4:3। ଆଉ ଭଲ୍ୟୁମ୍ର ରେଡ଼ିୟସ୍ କେତେ? ନା ସାର୍, ଭଲ୍ୟୁମ୍ ରେଡ଼ିୟସ୍ ହେଉଛି ଆପଣଙ୍କର 1:2। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଦୁଇଟା ଦେଇଛି ତ ଏଟା ହେଉଛି 1 ratio volume 2, okay. R square 1 ଗୁଣନ ଏଚ୍ 1, ୟାର ସୂତ୍ର ହେଉଛି ଏଇଆ, ଆର୍ ସ୍କୋୟାର 2 ଗୁଣନ ଏଚ୍ ହେଉଛି 2, ଠିକ୍ ଅଛି। ମାନେ କେତେ ହେବ ନା ସାର୍, 1 ସ୍କୋୟାର ଗୁଣନ 4 ରେସିଓ 2 ସ୍କୋୟାର ଗୁଣନ 3, ଠିକ୍ ଅଛି। କେତେ ହେବ ନା ସାର୍, 1 ଗୁଣନ 4 ରେସିଓ 4 ଗୁଣନ 3 କେତେ ହେବ ନା ସାର୍, 4 କେ 4 ରେସିଓ 4 3 12। ଆଉ ୟାକୁ କାଟିବେ, 4 କେ 4, 4 3 12, 1:3, 1:3 ଏକଦମ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଆପଣମାନେ ଟେଷ୍ଟ ଦେଉଛନ୍ତି, ଯଦି ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉନି, କାହିଁକି ନା ଆପଣଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି ଆଉ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେଇଥିବେ, ନାଇଁ କି? ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ପରୀକ୍ଷାରେ there are three paper of math। ଟିକେ ଭଲ ଭାବରେ ଲକ୍ଷ୍ୟ କର, ସେ କ'ଣ କହୁଛି? ତିନିଟା ମ୍ୟାଥର ପେପର ଅଛି। ଲକ୍ଷ୍ୟ କର, କ'ଣ ସାର୍? ନା ତିନିଟା ମ୍ୟାଥର ପେପର ଅଛି। ଟୁ ପେପର ଅଫ୍ ଇଂଲିଶ, ତାମାନେ ଦୁଇଟା ଇଂଲିଶର ପେପର ଅଛି। ଗୋଟେ ପେପର ସାଇନ୍ସର ଅଛି, ତ +1 କରିଦେବେ, ଗୋଟେ ପେପର ସାଇନ୍ସର ଅଛି। ଟୋଟାଲ୍ କେଇଟା ପେପର? ନା ସାର୍, ଛଅଟା ପେପର ହେଲା, ନାଇଁ କି? ଟୋଟାଲ୍ ଛଅଟା ପେପର ହେଇଛି। ସେ କ'ଣ କହୁଛି ନା ସବୁ ପେପର ୱେୟାର 100 ମାର୍କ। ଭାଇ ସାହେବ, ଇଚ୍ ଅଲ୍ ପେପର୍ସ ୱେୟାର 100 ମାର୍କ ମାନେ ୱେୟାର ଦେଇଛି ମାନେ ସମସ୍ତ ପେପର ଗୋଟେ 100 ମାର୍କ, ମାନେ ଟୋଟାଲ୍ ଛଅଟା ପେପର ଗୁଣନ 100 ମାର୍କ ଲେଖାଏଁ କେତେ ହେଇଯିବ ସାର୍? 600। ଆରେ ହଁ କି ନାହିଁ? ଏଇ ତ ହେଉଛି ଜିନିଷ। ତାପରେ କ'ଣ ଦେଖ, ସେ କ'ଣ କହୁଛି? ଏସ୍ ଏ ଗଟ୍ 60% ମ୍ୟାଥରେ ରଖିଛି। ତା ମାନେ ମୋତେ ବୁଝାଅ, ମ୍ୟାଥ କେତେ ରଖିଛି sir? Math is equal to 60% of 100, ତାମାନେ କେତେ ହେବ ନା ସାର୍, 3 60% ପର୍ ପେପର ରଖିଛି ନା, ତ 3 ଗୁଣନ 60 କେତେ ହେଇଯିବ? 180 ମାର୍କ ହେଇଯିବ, ରାଇଟ୍? ତାପରେ କ'ଣ କହୁଛି? କାହିଁକିନା ମ୍ୟାଥର ତିନିଟା ପେପର ନା, 60 କେତେ ହେବ? 180 ହେଇଯିବ, ଠିକ୍ ଅଛି। ତାପରେ ଦେଖ କ'ଣ କହୁଛି ନା 70%ର ଇନ୍ ଇଂଲିଶ ରଖିଛି। ସାର୍, ଇଂଲିଶର ଦୁଇଟା ପେପର ଅଛି, ତା ମାନେ 70 ଗୁଣନ 2 କେତେ ହେବ? 140 ହେଇଯିବ। 50% ସାଇନ୍ସ ରଖିଛି, ସାଇନ୍ସ ଗୋଟେ ପେପର ଅଛି, ତା ମାନେ ସେଇ 50 କେ 50, 50 ଗୁଣନ 1 is equal to 50 mark. ମିଶାଇ ଦିଅ, କେତେ ହେଉଛି? ତିନିଟା ମିଶାଇଲେ କେତେ ହେବ ନା ସାର୍, କେ 370 ହେଇଯିବ। ଆଉ 370ରୁ ଟୋଟାଲ୍ ମାର୍କ କେତେ ସାର୍? 600। ଆପଣମାନେ ନିଜେ କୁହନ୍ତୁ ନା, 600 ଟୋଟାଲ୍ ମାର୍କ, 370 ସେ ରଖିଛି, ତ ଗୁଣନ 100 କରିଦେଲେ ପାଇଯିବେ। ଆଉ କ'ଣ? 00 00 କାଟିଲେ, 6ରେ କାଟିଲେ କେତେ ହେବ କୁହ ଫଟାଫଟ। ନା ସାର୍, 636 ହେଇଯିବ, 1 ହେଇଯିବ, 6 7 ହେଇଯିବ। ଓକେ, 61.67 3 ଆନ୍ସର୍ ଏକଦମ ପରଫେକ୍ଟ ହେବ। ଆଉ ଆପଣମାନେ କରିଥିବେ ବୋଲି ମୋର ଏକଦମ ଆଶା ଅଛି, ନାଇଁ କି? ଏ ମ୍ୟାନ୍ ଗଟ୍ କ'ଣ କହୁଛି? ଏଇଟା ବଢ଼ିଆ କୋଶ୍ଚିନ୍ଟା ଅଛି ଆପଣମାନଙ୍କ ସାମ୍ନାରେ। କ'ଣ କହୁଛି? A man got Ahmedabad from କଲିକତାରୁ ସ୍ପିଡ୍ 9 କିଲୋମିଟର ପ୍ରତି ଘଣ୍ଟା ଏବଂ ରିଟର୍ନ କରୁଛି କେତେ ନା 18 କିଲୋମିଟର ପ୍ରତି ଘଣ୍ଟା ସେମ୍ ରୁଟ୍ରେ। ଆଉ ଏମିତିଆ କୋଶ୍ଚିନ୍ ପଡ଼ିଲେ ସମସ୍ତେ ବଚ୍ଚା ବଚ୍ଚା ଜାଣିଥାଏ କ'ଣ ନା ୟାର ସୂତ୍ର ହେଉଛି ନା sir 2 x y divide by x plus y, କାହିଁକିନା ଇଏ ବି ଆପଣଙ୍କୁ ଆଭରେଜ୍ ସ୍ପିଡ଼ ପଚାରିଛି କିଲୋମିଟରରେ। ତ 2 ଗୁଣନ ଏକ୍ସର ମୂଲ୍ୟ କେତେ ନା ସାର୍ 9 ଘଣ୍ଟା, ୱାଇର ମୂଲ୍ୟ 18 ଘଣ୍ଟା, ଏକ୍ସର ମୂଲ୍ୟ 9 ପ୍ଲସ୍ ୱାଇର ମୂଲ୍ୟ 18, କେତେ ହେଇଯିବ ଫଟାଫଟ କୁହ। ନା ସାର୍ ଆପଣଙ୍କର ଓକେ 9 18 9 ଇଏ ହେଇଯିବ, 9 ଦୁନି 18, 18 18 ଗୁଣିଲେ କେତେ ସାର୍? 18 ସ୍କୋୟାର ହେଉଛି 324, ଡିଭାଇଡ଼ ବାଇ ପ୍ଲସ୍ କଲେ କେତେ ହେବ? 8 9 17 ହେଲେ 27 ହେଇଯିବ। ଆଉ ଏଥିରେ ଦେଖାଯାଉଛି ଆଉ କ'ଣ? 3 କେ 3, 3 ଦୁଣି 6, 12। କେଉଁଟା? 12 ଏକଦମ ରାଇଟ୍ ଆନ୍ସର୍ ହେଇଯିବ। ଏହା ସହିତ ଆପଣଙ୍କ ଟେଷ୍ଟଟା ଏଇଠି ସମାପ୍ତ ହେଉଛି। ଯଦି କୋଶ୍ଚିନ୍ ଭଲ ଲାଗିଥିବ ତ ମୋତେ କହିବେ, ଅଦରୱାଇଜ୍ ଦୟାକରି ମୋତେ ଜଣେଇବେ କି କିଛି ପ୍ରୋବ୍ଲେମ୍ ଥିବ, ରାଇଟ୍? ତ ଏଥିସହିତ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।